ହରି ନମ ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହି ମାଧବ। ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ରାଧା ଦେବ ମୋହର ଜଣାଣ ସରିଲା। ଲାଗିଲା ମାତ୍ର ଦୋଷ କ୍ଷମା କରେ ପୀତବାସ। ହରି ବ୍ରହ୍ମାନନ୍ଦಂ ପରମ ସୁଖଦଂ କେବଳ ଜ୍ଞାନଂ ମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିରୂପं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁ तं ନମାମି। ଯାହଜଂ ଧ୍ୟାୟନ୍ତି ବୃଧା ସମାଧି ସମୟେ ଶୁଦ୍ଧ ବିଷୟं ମୁନିतं ନିତ୍ୟାନନ୍ଦମୟ ପ୍ରସନ୍ନମଖିଳं ସର୍ବସ୍ୱର ନିର୍ଗୁଣं ବ୍ୟକ୍ତା ବ୍ୟକ୍ତପରं ପ୍ରପଞ୍ଚରହିतं ଧ୍ୟାନକं ଗମ୍ୟं ବିଭୁମं तं ସଂସାର ବିମୁକ୍तं ହେତୁମମଳରं ବନ୍ଦେ ଗୁରୁ ମୁକ୍ତିଦम्। ତ୍ରୟଃ ସାଂଖ୍ୟଯୋଗ ପଶୁପତି ମତ ବୈଷ୍ଣବମିତି ପ୍ରବୃତ୍ତିं ପ୍ରସ୍ଥାनं ପରମମିଦମଦं ମଧ୍ୟମିତେବम्। ରୁଚିନାଂ ବୈଚିତ୍ରାଂ ତୁଳକୁଟିଳं ନାନାପଥं ଯୁକ୍ସାଂ ନୃଷାମେଳं ଗମ୍ୟं କୃତମିସ୍ ପ୍ରୟସାମର୍ଣ୍ଣିଭୟବं। ହରିଗୁରୁଦେବାୟ ନମଃ ନମଃ। ଓଁ ବ୍ରହ୍ମାଦେବାୟ ନମଃ। ପ୍ରାଣଦଣ୍ଡं କମଣ୍ଡଳ ଭୟବରଣାं କୃଷ୍ଣାଜୀର୍ଣ୍ଣଲୋଚनं ସୃଷ୍ଟିବିଧାନକरणं ପରମ ସାରं ମା ବିଭ୍ରତି। ବ୍ରହ୍ମକ୍ଷତ୍ରିୟ ଅବଶ୍ୟ ଶୂଦ୍ରମୁଖିଳं ସର୍ବତ୍ର ନାମ ପିତା। ବନ୍ଦେ ବନ୍ଦ୍ୟं ମହିମିକଲୋକଭୁବନେ ବ୍ରହ୍ମା ସମୃଦ୍ଧି ସଦା। ହେ ବ୍ରହ୍ମା ପଦ୍ମସସ୍ତାଂ ଶ୍ରୁବସୁଜଦତି ଦକ୍ଷିଣେ ଚକ୍ଷମାଳା ବାସକୃଷ୍ଣଜୀନଂ ସକଳସୁରଗଣୈः ପୂଜ୍ୟମାनं ତ୍ରୈଲୋକ୍ये। ଗାୟତ୍ରୀ ଦେବ ମାତଂ ପୂଜିତ ପଦଯୁରଯୁଗं ସର୍ବଦେବ୍ୟଶ୍ଚ ସେବ୍ୟं। ବ୍ରହ୍ମାସୀनं ଜଟିଳତପବନବଦା ଯୁଗଳେ ଚିନ୍ତୟଦ ସର୍ବଦାହಂ। ହେ ଲୋକପିତା ଜଗଜନ ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗାନଦ୍ୟं ନିରପ୍ରବାହକ ପିତା ହେ ଚନ୍ଦ୍ରं ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତାମହ ପିତା ତ୍ରାହି ତୁମେବ ପ୍ରଭୁ। ଦକ୍ଷେ ଦଣ୍ଡାକ୍ଷମାଳାं କରନିମିତରତं ଭୀତିମୁଚେ ଦଧାनं ପ୍ରାଣକର୍ତ୍ତୁं ସୁରାଭं କୁଶକନକକରं କୁକ୍ଷଲକ୍ଷ୍ୟ ହୁର୍ୟम् ଆଶ୍ରାନ୍ତେ ଚାର୍ଯ୍ୟମାଣं ଶ୍ରୁତିଜଳିତଚିତ୍ରं ହେ ବକ୍ରପ୍ରଥଜମିଳେ। ବ୍ରହ୍ମାଣ ବିଶ୍ୱବନ୍ଦ୍ୟ ଦିଶ ଦିଶ ମହାं ହଂସାରାଧିରୂଢ଼। ହରି ଓಂ ନମୋ ବ୍ରହ୍ମଦେବାୟ ନମୋ ନମଃ। ନିଗମं କଳ୍ପତରୁତଗଳିतं ଫଳସୁଖାଦମୃतं ଦ୍ରବସଂଯୁକ୍तं ପିବତ ଭାଗବତ ରସମାଳାୟା ମୁହୁରହୋ ରସିକା ଭୁବି ଭାବୁକା। ବୋଲାନ୍ତେକବାରେ ହରି ହରି ବୋଲ। ନବମ ଅଧ୍ୟାୟ। ପୂର୍ବେ ଯା ଶ୍ରୀହରି ଭକତ ବ୍ରହ୍ମା ସମୀପେ ଭାଗବତ। ରାଜାର ପ୍ରଶ୍ନ ଶୁକମୁନି ନବମେ ସେହିତା ବଖାଣି। ଶୁକ କହନ୍ତି ରାଜା ଆଗେ ତାର ଶୋଷନ ପ୍ରସନ୍ନ ଅନୁରାଗେ। ଶୁକବାଚ, ଶୁଣ ହେ ନୃପତି ପୁଣ୍ୟ ଦେହି ତୁ ମୋତେ ପଚାରିଲୁ। ଶୁଣ ନୃପତି ପୁଣ୍ୟ ଦେହା ତୁ ମୋତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ମାୟା ଗୁଣ ସୃଷ୍ଟି ପାଳନ ସଂହାରଣ। ଆତ୍ମମାୟାରେ ସୃଷ୍ଟି କରେ ହେ ଯେ ମାୟା କେ ବା କଳି ପାରେ। କରଇ ସକଳ ସମ୍ଭବ ଶୂନ୍ୟ ଯେ ସନେ ଅନୁଭବ।
କରଇ ସକଳ ସମ୍ଭବ ସ୍ୱପ୍ନ ଯେ ଅନୁଭବ। ଏହା ଈଶ୍ୱର ମାୟା ବିନେ ନ ଘଟେ ସତ୍ୱ ଅନୁମାନେ। ଯେବେ ସେ ମାୟାରେ ମିଶଇ କୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ଏକ ରୂପୀ, ଆଭାସ ଯେହ୍ନେ ବହୁ ରୂପୀ। ସେ ଯେବେ ଥାଇ ତିନି ଗୁଣେ ମୁହିଁ ମୋହର ଏ ପ୍ରମାଣେ। ଯେବେ ସେ ଭକ୍ତି ଯୋଗ କରେ, ତେବେ ମହତା ପରିହରେ। ସତ୍ୟ ପ୍ରକାଶେ ତହୁଁ ଦେହେ, ନିଶ୍ଚିନ୍ତେ ଆତ୍ମା ରୂପେ ରହେ। କାଳ ମାୟାର ପରେ ରହି ପର ଆପଣା ଭେଦ କାହିଁ। ଆତ୍ମାର ତତ୍ତ୍ୱ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି ଅନେକ କଷ୍ଟେ ପ୍ରାଣ ଧରି। ତପେ ପୋଷିଲା ଭଗବାନ, ତେଣୁ ପାଇଲା ଦର୍ଶନ। ହେ ତପେ ହେ ତୋଷିଲା ଭଗବାନ, ତେଣୁ ପାଇଲା ଦର୍ଶନ। ନିର୍ମଳ ନିଷ୍କପଟ ଚିତ୍ତେ ଯେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ ବ୍ରହ୍ମାଙ୍କୁ ଦିଶିଲା ଯେ ମତେ। ସେ ଆଦିଦେବ ପରମ ଗୁରୁ ଭଗତ ବାଞ୍ଛା କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା, ଖେଳିବ ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ, ତହୁଁ ଜନ୍ମିଲା ଚତୁର୍ମାଥ। ସେ ପୁଣି ଚିନ୍ତା ଭରେ ରହି ପର ପର ନ ଜାଣଇ। ସୃଷ୍ଟି ବିଷୟ ନ ପ୍ରକାର ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ଭାବେ ମନେ ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା ବେନି ଅକ୍ଷର ଯେ ଶୁଣିଲା। କକାର ଆଦି ଯେ ଷୋଡ଼ଦଶେ ପଞ୍ଚମିଶ୍ରିତ ଏକବିଂଶେ। ଶବଦେ ତପ ଉଚ୍ଚାରଣ ନିଷ୍କିଞ୍ଚ ଜନ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ ନିରୂପି ଚାହିଁଲା ଗଗନେ। ଦିଗ ସହିତେ ଅନାଇଲା, କାହିଁ ସେ କିଛି ନ ଦିଶିଲା। ସେ ପୁଣି ରହି ନିଜ ସ୍ଥାନେ ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ଯେ ବିଧାତା ତପେ ବଢ଼ିଲା ତାର ଚିନ୍ତା। ଦେବବର ସେ ଦରଶତ ଶହ ଦଶ ଶତ ତପେ ବସିଲା ଦୃଢ଼ ଚିତ୍ତ। ମନ ପବନ କଲା ବନ୍ଧି ଦଶ ଇନ୍ଦ୍ରିୟ ଗୁଣ ରୁନ୍ଧି। ତପସ୍ୟା କାଲା ଅତିରେକ ଯହୁଁ ପ୍ରକାଶ ସର୍ବଲୋକ। ତପ ପ୍ରସାଦେ ନର ହରି ମିଳିଲେ ନିଜ ରୂପ ଧରି। ସ୍ୱଲୋକ ସ୍ୱଗଣ ସହିତେ ହେ ଦିଶିଲେ ବ୍ରହ୍ମାର ଅଗ୍ରତେ। ଯା ପରେ ନ ଜାଣନ୍ତି କି ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନେ ପ୍ରଜାପତି ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଜୟ ନର ହରି ଅଶେଷ ଦେବ ସ୍ତୁତି କରି। ଯହିଁ ନ ପଶେ ରଜତମେ ନ ପଶେ ସତ୍ୱ ଯେ ମିଶ୍ରିଣେ। ଯହିଁ ନ ପଶେ ରଜତମେ ନ ପଶେ ସତ୍ୱ ଯେ ମିଶ୍ରଣେ। ଯେ ଅବା କାଳର ବିକ୍ରମ ସେ ବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ ନାଗ ଲୋକାଦି ଭେଦ କାହିଁ। ବିମାନ ମଧ୍ୟେ ନାରାୟଣ ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅରୁଣ ପଙ୍କଜ ଲୋଚନ। ପୀତ ବସନ ପରିଧାନ ସୁରୁଚି ସୁନ୍ଦର ବଦନ। ମଣିପଦକ କଣ୍ଠ ଦେଶେ କାମ ଗଞ୍ଜନ ନିଜ ଦେଶେ। ମଣିପଦକ କଣ୍ଠ ଦେଶେ କାମ ଗଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟ କାନ୍ତି ମୃଣାଳ ପ୍ରାୟ ଝଟକନ୍ତି। କିରଟି ଖଞ୍ଜିତ କପାଳ ଶ୍ରବଣେ ମକର କୁଣ୍ଡଳ।
ଏ ଯେ ବିରାଜେ ନଭସ୍ଥଳୀ ବିମାନ ପରେ ସର୍ବେ ମିଳି। ଦିବ୍ୟ କାମିନୀ ଗଣ ସଙ୍ଗେ ବିଜୁଳି ଯେହ୍ନେ କଳା ମେଘେ। ଅଷ୍ଟ ବିଭୂତି ସଙ୍ଗ ମେଳେ ହେ କମଳା ଖଟେ ପାଦ ତଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ ପୁଷ୍ପ ବରଷଇ ସ୍ତୁତି କରି। ହରିର ପ୍ରିୟ କର୍ମମାନ ଭ୍ରମରେ କରନ୍ତି ଗାୟନ। ଏମନ୍ତେ ବିଷ୍ଣୁ ନଭସ୍ଥଳେ ବ୍ରହ୍ମା ଦେଖିଲେ ନିଜ ଡୋଳେ। ଯାହାର ନାମ ଶ୍ରୀପତି ଭକତ ଜନଙ୍କର ପତି। ହେ କମଜାପତି ଯଜ୍ଞ ସପତି ଜଗତପତି ସର୍ବଗତି। ସୁନନ୍ଦ ନନ୍ଦ ଆଦି ଯେତେ ପୂଜା ଉଚିତ ବଳି ହସ୍ତେ। ପୂଜନ୍ତି କିଙ୍କର ସ୍ୱଭାବେ ମିଳି ସଭ୍ରମେ ସର୍ବଦେବେ। ଭୃତ୍ୟଙ୍କୁ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ। ହେ କିରଟ କୁଣ୍ଡଳ ବିରାଜେ ପୀତ ବସନ କଟି ମାଝେ। ଏ ଶ୍ରୀବସ୍ତ୍ର ଚିହ୍ନ ହୃଦୟ ସୋହେ ରୂପେ ଅଶେଷ ଜନ ମୋହେ। ଅମୂଲ୍ୟ ସିଂହାସନ ସ୍ଥିତି ବେଷ୍ଟିତ ପଞ୍ଚବିଂଶ ଶକ୍ତି। ସ୍ୱଭାବେ ଐଶ୍ୱର୍ଯ୍ୟମୟ ରତ ଇତର ଜନେ ଅନିଶ୍ଚୟ। ସ୍ୱଧାମ ସ୍ୱରୂପେ ରମନ୍ତି ଏଣୁ ସେ ଈଶ୍ୱର ବୋଲାନ୍ତି। ଏମନ୍ତ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣ ଦର୍ଶନ ଆହ୍ଲାଦାତ ଆହ୍ଲାଦ ଅନ୍ତରେ ହୋଇ ଗଦ ଗଦ। ଏ ଲୋମହର ସେ ତନୁ ପୂର୍ଣ୍ଣ ପ୍ରେମାଶ୍ରୁ ଗଳଇ ଲୋଚନ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ ନମିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଈଶିତ ହାସ୍ୟ ବାକ୍ୟ କହି। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ଆତ୍ମାର ପ୍ରିୟ ପ୍ରାୟ କରି ଏ ବ୍ରହ୍ମାର କର କରେ ଧରି। ଶ୍ରୀ ଭଗବାନ ଉବାଚ। ହେ ଦେବଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେତେ ହେତୁ ସକଲ ମତେ। ଅତି ଦୁସ୍ତର ଘୋର ତପେ ତେଣୁ ମୁଁ ତୋହର ସମୀପେ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ ତୋତେ ମୁଁ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର ଦୃଢ଼ ଚିତ୍ତରେ ମାଗବର। ମୋହର ଦର୍ଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଭାବେ। ତାହାର ଶ୍ରେୟ ପରିଶ୍ରମ ଅନ୍ତରେ ହୁଏ ଆତ୍ମାରାମ। ଗଗନେ ଶୁଣି ମୋ ବଚନ ତୁ ଯେ ତପରେ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଯେ ଡାକିଲି ଶୂନ୍ୟ ପଥେ। ଭୁଲଇ ଦୃଢ଼ ତପ କର ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଳେ ଅନ୍ତେ ସଂହରେ ତପ ବଳେ। ତପର ବଳେ ଜଗତ ମୁହିଁ ପାଳଇ ଅବିରତ। ହେମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ଶ୍ରୁତି ବାଣୀ। ବ୍ରହ୍ମା ଉବାଚ। ହେ ନାରାୟଣ ଭୂତେଶ୍ୱର ପ୍ରାଣୀ ହୃଦୟରେ ତୋର ଘର। ହୃଦୟ ପଦ୍ମ ମଧ୍ୟେ ପାଥାଉ ପ୍ରାଣୀ କି ଉପଦେଶ ଦେଉ। ତେଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା। ତୁ ମତେ ହେ ଯାଚିଲୁ ଯେ ବର ଏମନ୍ତ ଆଜ୍ଞା ମତେ କର। ରୂପ ରୂପ ତୋର ଯେତେ ହେ ତୋ ତତ୍ତ୍ୱ ଜାଣିବି ଯେ ମନ୍ତେ। ଯେ ମାୟା ଏ ଯୋଗେ ସୃଷ୍ଟି କରୁ ନାନା ପ୍ରକାର ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣ ଯେ ମନ୍ତେ ହେଉ ତ କାରଣ। ସ୍ୱତନ୍ତ୍ର ଶ୍ରୁତେ ବର୍ଣ୍ଣ ଲାଭି କ୍ରୀଡ଼ଇ ଯେହ୍ନେ ମନେ ଭାବି। ଏମନ୍ତ ବୁଦ୍ଧି ଦିଅ ମୋତେ ଏ ସୃଷ୍ଟି କରଇ ଯେ ମନ୍ତେ।
ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା ତୁ ନାଥ କହ ସୃଷ୍ଟି ଦୀକ୍ଷା। ସୃଷ୍ଟିକରଣେ ଭଗବାନ କେବେ ହିଁ ନାହିଁ ମୋର ଜ୍ଞାନ। ତୋ ଅନୁଗ୍ରହ ଯେବେ ମୋତେ ତୁ ନାଥ ବସ ମୋର ଚିତ୍ତେ। ହେ ହରି ହରି ସଖା ପ୍ରାୟ କରି ତୁଝେ ମୋହର କର ଧରି। ସେ ଅହଙ୍କାର ମୋର ମନେ ନୋହିବ ହେବ ତ ଅର୍ଚ୍ଚନେ। ଏ ଯାବତ ପ୍ରଜା ସର୍ଗେ ଜନ କରିବି ଉତ୍ତମ ମଧ୍ୟମ। ମୁଁ ଅଳ୍ପ ସ୍ୱତନ୍ତ୍ର ମୋ ଭାବ ଏମନ୍ତ ନୋହିବ ମୋ ଗର୍ବ। ଭଗବାନ ଉବାଚ, ଶୁଣ ବିଧାତା ମୋ ବଚନ ଯେଣେ ଲଭିଲୁ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମ୍ମତ ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନା ଅଙ୍ଗ ଯେତେ ହର ସେ କହୁ ତ ଅଗ୍ରତେ। ଯେମନ୍ତ ସ୍ୱରୂପ ମୋ ହୋଇ ସ୍ୱଭାବେ ରୂପ ଗୁଣ ଯେହି। ଯେ କର୍ମମାନ ମୁହିଁ ବହେ ଜଗତ ଚିହ୍ନେ ମୋର ଦେହେ। ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ ପ୍ରସରୁ ମୋର ଅନୁଗ୍ରହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ ଏ ତହୁଁ ପ୍ରକାଶେ ଅନେକ। ସତ ସତ ପର ମୁହିଁ ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମଧ୍ୟ ଅନ୍ତେ ମୋ ତହୁଁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବସେ ପ୍ରତାତ ପତିତ ହୁଅଇ ଅଭାସେ। ମାୟା ପ୍ରକାଶ ଯେ ପ୍ରମାଣେ ତମ ଯେ ସନେ ଜ୍ୟୋତିର୍ଗଣେ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ ମୁଁ ମାୟା ଶରୀରେ ତେସନ। ଆତ୍ମା ସର୍ବଦା ସର୍ବଠାରେ ଅନ୍ୱୟ ବ୍ୟତୀତରେ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ମାୟା ସଂସାରେ ଅନୁମାନି। ତୋର ପ୍ରସ୍ତାବେ ପ୍ରଜାପତି କହିଲି ସୃଷ୍ଟି ଯଥାଗତି। ଦେଖି ବିଚାର ଅନୁମାନେ ଯେ ସର୍ବକାଳେ ବିଦ୍ୟମାନେ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ କେବେ ହିଁ ନୋହୁ ବିମୋହିତ। ଶୁକବାଚ, ଶୁଣ ରାଜନ ପରୀକ୍ଷିତ ଶ୍ରୀକୃଷ୍ଣ ଲୀଳା ଭାଗବତ। ଏ ରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ହରି ବୋଲାନ୍ଦେ ଗବାରେ ହରି ହରି ବୋଲ। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଛେ ଅନେକ କଲା ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ମତେ ଭାବ ବହି। ବିଶ୍ୱ ସଜିଲା ବିଷ୍ଣୁ ତେଜେ ପୂର୍ବର ପ୍ରାୟ ନାନା ବିଜେ। ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତି। ହେ ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମା ରହିତ ମନ ଧରି। ବ୍ରହ୍ମାର ସମାଧି ନିଶ୍ଚଳ ଦେଖି ନାରଦ ମୁନିବର। ପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟ ଯେ ସେବାରେ ଯେ ପୁଣ। ବ୍ରହ୍ମାର ମନ ତୋଷ କଲେ ବିଷ୍ଣୁର ମାୟା ଜାଣିବାରେ। ପିତାର ମନ ତୋଷ ଜାଣି ବିନୟ ଭାବେ ମୁନି ମଣି। ପୁଛିଲେ ପିତାର ଅଗ୍ରତେ ତୁ ଯାହା ପଚାରିଲୁ ମୋତେ। ନାରଦ ବାକ୍ୟ ବେଦ ବର ହରି ମହିମା ଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲେ ତୋହର ଅଗ୍ରତେ। ରାଜନ ସାବଧାନ ଶୁଣ ଏ ଭାଗବତର ପ୍ରମାଣ। ଏ ଦଶ ଲକ୍ଷଣେ ଏହା ଜାଣି ଯେବା କହିଲେ ପରିମାଣି। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଯେମନ୍ତେ ବିରାଟ ପୁରୁଷ ଠାରୁ ସଂସାର ପ୍ରକାଶ। ଏହା ମୁଁ ଜାଣିଲି କେମନ୍ତେ ଯେମନ୍ତେ ଶୁଣ କହିବି ଭାଗବତେ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। 10 ଲକ୍ଷ ହଣେ ଭାଗବତ କହଇ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଦ ସାଧୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ବୋଲାନ୍ତେ ଗବାରେ ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ସ୍ତୁତି ନାମ ନବମ ଅଧ୍ୟାୟ, ଦଶମ ଅଧ୍ୟାୟ ପରୀକ୍ଷା ପ୍ରଶ୍ନର ଉତ୍ତର ଆରମ୍ଭ କରି ମୁନିବର ଶ୍ରୀ ଭାଗବତର ଲକ୍ଷଣ ଦଶମେ କରନ୍ତି ବର୍ଣ୍ଣନ। ଶୁକ ଉବାଚ, ଶୁକ କହନ୍ତି ରାୟ ଶୁଣ ଏ ଭାଗବତର ଲକ୍ଷଣ। ଦଶ ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷେ ବୋଲନ୍ତି। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ହରି ଭୀମସା ପ୍ରେରଣେ ଭଙ୍ଗ ମୁନିରପି ମତି ଭ୍ରମ। ଯଦି ଶୁଦ୍ଧମ ସୁତಂ ବାମମ ଦୋଷ ନ ବିଦ୍ୟତେ। ହରି ଓଁ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ।